ହରିଓମ୍। ପୂଜ୍ୟ ବାପୁଜୀଙ୍କର ଅବତରଣ ଦିବସ ଉପଲକ୍ଷେ ପ୍ରସ୍ତୁତ କରୁଛୁ ପୂଜ୍ୟ ବାପୁଜୀଙ୍କର ବାଲ୍ୟକାଳର କିଛି କାହାଣୀ। ବାଳକ ଆସୁମଲଙ୍କର ପିଲାଦିନ। ଆମ୍ମା ବାଳକ ଆସୁମଲଙ୍କୁ ପ୍ରେମ ଦେବା ସହ ତାଙ୍କଠାରେ ଭକ୍ତିର ସଂସ୍କାରର ସିଞ୍ଚନ ମଧ୍ୟ କରିଥିଲେ। ବାଲ୍ୟକାଳରୁ ହିଁ ତାଙ୍କ ମୁଖମଣ୍ଡଳରେ ବିଲକ୍ଷଣ କାନ୍ତି ଓ ନେତ୍ରରେ ଅଦ୍ଭୁତ ତେଜ ଥିଲା। ଆମ୍ମା ତାଙ୍କୁ ଭଗବାନଙ୍କ ମୂର୍ତ୍ତି ସମ୍ମୁଖରେ ବସାଇ କୁହନ୍ତି, "ପୁଅ, ଭଗବାନଙ୍କର ପୂଜା ଓ ଧ୍ୟାନ କରେ, ପ୍ରସନ୍ନ ହୋଇ ଭଗବାନ ତତେ ପ୍ରସାଦ ଦେବେ।" ବାପୁଜୀ ଆମ୍ମାଙ୍କ କହିବା ଅନୁସାରେ ହିଁ କରନ୍ତି। ଆମ୍ମା ସୁଯୋଗ ପାଇ ଚୁପଚାପ ତାଙ୍କ ଆଗରେ ମାଖନ ମିଶ୍ରି ରଖି ପଳାନ୍ତି। ଯେତେବେଳେ ସେ ଆଖି ଖୋଲି ପ୍ରସାଦ ଦେଖନ୍ତି, ସେ ପ୍ରଭୁ ପ୍ରେମରେ ପୁଲକିତ ହୋଇ ଉଠୁଥିଲେ। ସେତେବେଳେ ବାପୁଜୀଙ୍କର ବଡ଼ ଭଉଣୀ ଖିମି ଓ କିସି ବାପୁଜୀଙ୍କୁ ଚିଡ଼େଇ କୁହନ୍ତି ଯେ ପ୍ରସାଦ ଭଗବାନ ନୁହେଁ, ଆମ୍ମା ରଖୁଛନ୍ତି। କିନ୍ତୁ ବାପୁଜୀଙ୍କୁ ତାଙ୍କ କଥାରେ ବିଶ୍ୱାସ ହୁଏ ନାହିଁ ଓ ସେ ଆମ୍ମାଙ୍କ କଥାକୁ ସତ ହିଁ ମାନୁଥିଲେ। ଆମ୍ମା ନିଜ ଦୁଇ ଝିଅଙ୍କୁ ଗାଳି କରି କୁହନ୍ତି, "କ'ଣ ପାଇଁ ତା ବିଶ୍ୱାସକୁ ଭାଙ୍ଗିବାରେ ଲାଗିଛ? ଏହି ବାହାନାରେ ତାକୁ ତ ଭକ୍ତିର ରଙ୍ଗ ଅତି ସରଳରେ ଲାଗିଯିବ ନା।" ଦେ ଦେ ମକ୍ଖନ ମିଶ୍ରି କୂଜା, ମା ନେ ସିଖାୟା ଧ୍ୟାନ ଆଉ ପୂଜା। ସମସ୍ତ ମାମାନଙ୍କୁ ଏପରି ଉକ୍ତି ଦ୍ୱାରା ନିଜ ପିଲାଙ୍କୁ ଭକ୍ତିର ସଂସ୍କାର ଦେବା ଉଚିତ। ଆମ୍ମା ସତ୍ସଙ୍ଗ ଶୁଣିବାକୁ ଯାଆନ୍ତି ଓ ସେଠାରୁ ଫେରି ସତ୍ସଙ୍ଗରେ ଯାହା ଶୁଣନ୍ତି, ତାକୁ ଆସୁମଲକୁ ଶୁଣାନ୍ତି। ସତ୍ସଙ୍ଗର ସଂସ୍କାର ଦ୍ୱାରା ବାଲକ ଆସୁମଲ କେତେ ମହାନ ସନ୍ଥ ବନିଲେ, ସମସ୍ତେ ଖୁବ୍ ଶ୍ରଦ୍ଧାର ସହ ଜୋରରେ କହିବା, ଜୟ ସଦ୍ଗୁରୁଦେବ ଭଗବାନ କି ଜୟ।